ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫିର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍, ସ୍କିପ୍ ନାଇଁ ମାରୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭଲ୍ ଲାଗଲେ କମେଣ୍ଟ ତ ସିଓର କରୁନ୍। ତ ଦେଖୁନ୍, ଏଟା ସକାଲୁ ମୋର୍ ଗଧା କଜା, ପୂଜା ପାଠ, ଚାହା ନାସ୍ତା ସବୁ ସରିଥିଲାନ। ମୋର୍ ଜଲ୍ଦି ଜଲ୍ଦି ଆଜି ରାନ୍ଧବାର୍ ଥିଲା, ତ ମୁଇଁ ରନ୍ଧା ଏଟା ଗୁଟେ ଆଡ଼େ ଭାତ ଆଉ ଗୁଟେ ଆଡ଼େ ଦାଏଲ୍ ବସେଇ ଦେଇଥିଲି ନ, କାହିଁକିନା ଆମର୍ ବରଗଡ଼ ଯିବାର୍ ଥିଲା, ଏଇଟା ମୋର୍ ଶାଶ୍କେ ନେଇ ଛାଡ଼ବାର୍ ଥିଲା। ତ ମୁଇଁ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରୁଥିଲି ଆଉ ଭାତ ଦାଏଲ୍ ରାନ୍ଧମି। ଆଉ ମୁଇଁ ଖଟା ଖୁଟି ତ ନାଇଁ କବାକେ ପାତଲଘଣ୍ଟା ଦେଖଉଛେଁ। ଦେଖୁନ୍, ଆପଣଙ୍କୁ ହାଟୁ ଆଣିଥିଲି ଅଧା କେଜି, ତ ମୁଇଁ ବଞ୍ଚେଇ ବଞ୍ଚେଇ ଏଇଟା ତିନିଟା ରଖିଛେଁ। ଆମର୍ ଆଜ୍ଞା କହେସନ୍, ଦେଖି ଦେଖି ରାନ୍ଧବୁ, ଦେଖି ଦେଖି ରାନ୍ଧବୁ। ତ ମୁଇଁ ତ ଦେଖି ଦେଖି ରାନ୍ଧୁଛେଁ, ଆଗ୍ ମୁଜିକରି ନାଇଁ ରାନ୍ଧବାର୍ କହେସି। ଉଲ୍ଟେଇ ପୁଲ୍ଟେଇ ତୋର୍ କେତେ ଭାଉରେ ପାତଲଘଣ୍ଟା କହେସି। କେଡ଼େ ତରସରେ ମୁଇଁ ଚକୁ ପ୍ୟାର୍ ସେ ଲଗେଇକରି ଚକୁତି ତାହାକେ କାଟୁଛେଁ। ଆଉ ଦାଏଲ୍ ଥି କି କାଏଁଥି ଗୁଟେ ଅଧେ ଲଗଉଛେଁ, ବାକି ମୁଇଁ କେନ୍ସିଥି ଖଟା ବି ନାଇଁ ରାନ୍ଧବାର୍ କି, ଯେନ୍ତି ଦରକାର୍ ସେତି ଲଗଉଛେଁ। ପୁରା ଇଆଡ଼ୁକେ ଦେଖୁଥିସି, ସିଆଡ଼ୁକେ ଦେଖୁଥିସି, ଇଏ ବୁଆ ତୋର୍ ଏତେ ଭାଉରେ ବଲସି। ତ ପାତଲଘଣ୍ଟା 160 ହେଇଛେ, ବହୁତ ଦାମ୍ ହେଇଛେ। ତାରୁ ଦେଖୁନ୍, ଏଇଟା ଆମର୍ ପଡ଼ାନୁ, ଏଇଟା ପଡ଼ାକେ ମାକଡ଼ମାନେ କେତେଟା ଆସିଥିଲେ ଯେ, ଆଉ ଆମର୍ ଗଛ୍ ଗୁଚା ବି ଭାଙ୍ଗିଦେଲେ। ଆମର୍ ମିର୍ସିଙ୍ଗା ଡାଲ୍ ଦେଖୁନ୍, ଏଇଟା ଭାଙ୍ଗି ଦେଇଛନ୍ ପୁରା। କେତେଟେ ମାକଡ଼ ଏକଦମ୍। ଆର୍ ଆଇବେ କି ପୁରା ଏତେ ଉତ୍ପାତ କରବେ ଯେ ନାଇଁ କହୁନ୍ ପୁରା ସବୁ ଭାଙ୍ଗି ଉଡ଼ି ପୁରା ସେ କପଡ଼ା ବି ଯଦି ଶୁଖେଇଥିବ ବୋଲେ ଘିଚି ଉଲଚି ଫିକି ଦେସନ୍। ଆମର୍ ଡିଶ୍ର ସେ ଛତା ବି ପୁରା ଘିଚି କରି ଫିକି କରି ଏନ୍ତା ବିତବିତା କରସନ୍ ଯେ ନାଇଁ କହୁନ୍। ମୁଇଁ ତ କହେସି ଇମାନଙ୍କୁ ଖୁରିଗିନା ଦୁରା ଦଉଁରେ ଗଞ୍ଜ ଡେକ୍ଚି ଯେ ଇମାନେ ରହେବେ, ରାନ୍ଧି ବାଢ଼ି କରି ଖାଏବେ ଆର୍ ଆମେ ଯାଉଁ ଜଙ୍ଗଲକେ ପଲାମା ବୋଲି କହେସି। ଏତ୍କି ବିରକ୍ତ କରସନ୍ ଯେ ଦେଖୁନ୍ କେନ୍ତା ବସିଛେ, କେନ୍ତା ଡେଗୁଛେ। ଡରନ୍ ବି ନାଇଁ ଆମକୁ କାହାକେ ପୁରା। ଲୋକମାନଙ୍କୁ ଟିକେ ରଚେ ଡରସନ୍, ଆମକୁ ମାଇଝିମାନଙ୍କୁ ତ ବିଲକୁଲ ନାଇଁ ଡରନ୍। ତାରୁ ଦେଖୁନ୍, ଏଟା ରାନ୍ଧବାର୍ ଲାଗି ମୁଇଁ ଛତି ଇଟା ହଲ୍ଦି ପାନି ବତରେଇ ଦେଇଛେଁ। ଛତି ରାନ୍ଧମି ଆଉ ମୁଇଁ ମୂଲା ଶାଗ୍ ରାନ୍ଧମି। ଆଉ ଖଟା ଖୁଟି ନାଇଁ ରାନ୍ଧେନ, ଲେମ୍ବୁ ଲୁମ୍ବା ଆଚାର ଉଚାର କରି ଖାଇଦମୁ। ହେନ୍ତେ ତ ଖଟା ଇହାଦେ ସପନ ହେଇଛେ ପାତଲଘଣ୍ଟା ଯେନ୍ ରେଟ୍ ଯେ। ତ ମୂଲା ଶାଗ୍ ଖାଲି ରାନ୍ଧମି ମୁଇଁ ମୁଗଫଲି ଲଗେଇ କରି। ଆଉ ଇଟା ମୋର୍ ଶାଶ୍କେ ନେଇ ଛାଡ଼ମୁ ବରଗଡ଼, ତ ମୋର୍ ଦିଅର୍ ଘରକେ ନେଇଦମୁ ଇଟା କର୍ଲା ଶାଗ୍। ସରି, ଖାସି ହଉଛେ, ମୋର୍ ଟଣ୍ଟି ଚଉଛେ ଯେ। ତ ଏଇଟା ଦେଖୁନ୍, କର୍ଲା ଶାଗ୍, ମୂଲା ଶାଗ୍ ଆଉ ଇଆଡ଼େ ଲେମ୍ବୁ ଆଉ ସିଆଡ଼େ ମିର୍ସିଙ୍ଗା ପତର୍, ଏନ୍ତା ଯେନ୍ଟା ଗାଁ ଗହଲିନୁ ମିଲ୍ସି କହୁନ୍ ତ ସବୁ ନେଇ ଦେସୁଁ। ସେମାନେ ତ ଘିନିକରି ଖାଉଛନ୍ ସବୁ। ମିର୍ସିଙ୍ଗା ପତର୍ ଇଟା ବି ଘିନୁଆ ମିଲ୍ସି ସେନୁ। ବାକି ଯେତେବେଲେ କିଏ ଏନ୍ତା ଯାଏସୁଁ ଆଏସୁଁ ବେଲେ ଆମେ ତାକର୍ ଲାଗି ନେଇ ଦେସୁଁ ଇଟା ମିର୍ସିଙ୍ଗା ପତର୍, ଫ୍ରିଜ୍ ତେଲେ ରଖିକରି ଦିନାଦୁ ବାଉରବେ ବୋଲିକରି। ତ ଏଇଟା ମୂଲା ଶାଗ୍, କର୍ଲା ଶାଗ୍ ଆଉ ଲେମ୍ବୁ ଇଟା ବାରିଆଡ଼େ ଆମର୍ ଗଛ୍ ଅଛେ, ତ ଲେମ୍ବୁ ଇଟା ତୁଲିଥିଲୁ। ଆଉ ଏଇଟା ତେଜପତର୍ ଦ୍ୱାରା ଦେଖୁନ୍, ଆମର୍ ଘର୍ ପାଖରେ ଏଇଟା ଜଣେ ଦେଇଛନ୍, ଏଇଟା ତାକର୍ ଗାଁନୁ ଗଛ୍ ଅଛେ, ତ ସେ ଆଣିଥିଲେ ଗାଁନୁ, ତ ମତେ ଦେଇଥିଲେ। ତ ଅଧା ଏଇଟା ମୁଇଁ ତାହାକେ ଦେଇଦେମି। ଆର୍ ମୋର୍ନୁ ଅଛେ, ମୁଇଁ ପ୍ୟାକେଟ୍ଟେ ଆଣିଥିଲି ଜିଓ ମାର୍ଟନୁ, ତ ମୁଇଁ ଟିକେ ରଖ୍ମି ଆଉ ବାକିଟା ଏଇଟା ମୋର୍ ଦିଅର୍ ଘରକେ ପଠେଇଦେମି, ସେମାନେ ବାଉରିବେ ମନ। ଆଉ ଦେଖୁନ୍, ବହୁତ ଦିନ ହେଇଗଲେ ବାସ୍ନା ହେଲେ ଆଉ ଦେବାକେ। ତ ମୁଇଁ ଏଇଟା ଅଧା ଦେଇଦେମି, ମୁଇଁ ସେମାନଙ୍କୁ ସବୁ ନାଇଁ ରଖେ, ଆଉ ଅଧା ରଖ୍ମି। ତ ଏଇଟା ସବୁ ଭରାଭରି କରୁଥିନୁ, ଏଇଠି ଆମର୍ ଟାଇମ୍ ଗଲା। ଆଉ କେନ୍ଟା ନେବି, କେନ୍ଟା ନାଇଁ ନେବି, ସବୁ ଭରା ଭୁରି, ତାକୁ ଦିଆ ଥୁଆ ସବୁ, କେନ୍ ତାକର୍ କପଡ଼ା ଲତା ସବୁ ଯେନ୍ଟା ବି କାଚିଥିଲେ ଶୁଖିଗଲେ ଜଲ୍ଦି ଭରମୁ, ଏନ୍ତା ହେତି ଆମର୍ ଟାଇମ୍ ଗଲା। ଆଉ ତାହେରୁ ଦେଖୁନ୍, ଏଇଟା 1, ହଁ, 1 ବାଜି ଯାଇଥିବା ଆମେ ବାହାରଲୁ ଏଇଟା ଘରୁ। ଆଉ ମୋର୍ ଶାଶ୍ ଆଗରୁ ପଲେଇଥିଲେ ନ, ଦେଖୁନ୍, ପୁରା ସେ ହରବର ହେଇକରି ଗାଡ଼ିକେ। ଆଉ ମୁଇଁ ଏଇଟା ତାହେରୁ ଏଇଟା ଯାଉଛେଁ। ଆଉ ଖାଇ ପିଇ ସାରିଲୁ ହରବରେ ତରବରେ, ଯାହାକେ ଯେତ୍କି ରୁଚିଲା। ଆଉ ଜଲ୍ଦି ଖାଇବାର ଅଭ୍ୟାସ ନାଇନ, ତ ହରବରେ ତରବରେ ଟିକେ ରଚେ ଖାଇଦେଲୁ। ଆଉ ସୁରେଶ ଦାଦା ବି ଆମର୍ ସାଙ୍ଗେ ଯାଇଥିଲେ, ଆମର୍ ଆଜ୍ଞା, ମୁଇଁ ଆଉ ଅଭି ଯାଇଥିଲେ। ଏଇଟା ମୋର୍ ଶାଶ୍କେ ନେଇ ଛାଡ଼ିଦେଲୁ ସମସ୍ତେ। ଆଉ ଖରାପ ଲାଗୁଥାଏ, ବିଚରି ରହିଗଲେ ମାସେ ପାଖକେ ଏଇଟା। ଆଉ ଉଷା ସରିଗଲା ବୋଲି ପଲଉଛନ୍, ଆଉ ଥିବେ ବେଲେ ସବୁବେଲେ କଥାବାର୍ତ୍ତା ହଉଥିବେ, କେତେ ଭଲ୍ ଲାଗ୍ସି। ତ ହେନ୍ତା ତାକର୍ କାମ୍ ପଡ଼ଲା, ନାଇଁ ରହେ କହିଲେ, ଏଇଟା ପଲାଲେ। ତ ଆମେ ନେଇ ଛାଡ଼ୁଥିଲୁ ଏଇଟା ଖାଇ ପିଇ ସାରି କରି। ଆଉ ବେଶୀ ଟାଇମ୍ ଆମେ ବରଗଡ଼େ ନାଇଁ ରହିନ, କମ୍ ଟାଇମ୍ ଲାଗି ଯାଇଥିଲୁ। ଅଭିକେ ବି ଟିକେ ଭଲ୍ ନାଇଁ ଲାଗୁଥାଇ। ଆଉ ଦେଖୁନ୍, ଏଇଟା ବର୍ଷା ହଉଥାଏ ଆମେ ଗଲୁ ବେଲେ, ଘରୁ ବାହାରଲୁ ବେଲେ ବି ବର୍ଷା ହଉଥାଏ ପୁରା। ମୋର୍ ଶାଶ୍ ତ ଛତା ନେଇକରି ଗଲେ, ମୁଇଁ ପାଲକେ ହେନ୍ତି ହେଟା ପଲେଇ ଯାଉଥିଲି। ଆଉ ଯେନ୍ତା ବରଗଡ଼ ପହଞ୍ଚିଲୁ ବର୍ଷା ଛାଡ଼ି ଯାଇଥାଏ, ଫେର୍ ଟିକେ ବର୍ଷା ହଉଥାଏ ହେନ୍ତେ। ଆଉ ତାର ଶନି ଡ୍ରେସେସ୍ ନିକେ ଗଲି ମୁଇଁ, ମୋର୍ ହାଟ ବଜାର ଟିକେ କରବାର୍ ଥିଲା। ତ ସେନୁ ଏଇଟା ମୁଇଁ ସାୟା ବ୍ଲାଉଜ୍ ସବୁ ଆଣଲି। ଆଉ ମୋର୍ ଶାଶ୍କେ ଘରେ ଛାଡ଼ିଦେଲୁ ଆମେ, ମୋର୍ ଶାଶ୍କେ ଆରୁ ସୁରେଶ ଦାଦାକେ। ଆମେ ସାଙ୍ଗେ ସାଙ୍ଗେ ହେନୁ ବଜାର ଆଡ଼େ ପଲାଲୁ। ତ ସାୟା ଆଣଲି ମୁଇଁ ଆଉ ଶାଢ଼ୀ ବି ଦେଖଲୁ। ବାକି ମତେ ଟିକେ ସେନୁ ଶାଢ଼ୀ ମାନେ ପସନ୍ଦ ନାଇଁ ଲାଗ୍ଲା। ବାକି ସାୟା ଇନୁ ଲମ୍ବା ହେଇକରି ଆସି ତ ମତେ ଭଲ୍ ଲାଗ୍ସି। ଆମର୍ ଇନୁ ବି ସାୟା ମିଲ୍ସି, ବାକି ଟିକେ ମତେ ଇନର୍ ସାୟା ଆମର୍ ଛୋଟ୍ ହେସି, ତ ମୁଇଁ ପ୍ରାୟ ଶନିନୁ ଧରି ଆଏସି। ଆଉ ଶାଢ଼ୀ ମାନେ ଦେଖୁନ୍, ଏଟା ମତେ ଟିକେ ପସନ୍ଦ ନାଇଁ ଲାଗଲା ଶାଢ଼ୀ ମାନେ ଦେଖିଲି ଯେ। ତାରୁ ଦେଖୁନ୍, ମୁଇଁ ବରଗଡ଼ରୁ ପଲେଇ ଆଇଲି ଇଟା। ତ ଆମେ ଚଲାଚଲି କରସୁଁ, ଚଲା ବୁଲା ବେଲବୁଡ଼େ। ତ ମୁଇଁ ଇନକେ ଇଟା ଆଇଛେଁ। ଆଉ ଅନ୍ଧରିଆ ଦିଶଲାନ, କାଁ କର୍ମା, ମୋର୍ ମୁହଁ ଟିକେ ବି ଦେଖେଇ ଦେସି। ହେଁ, ଦିଶୁଛେ କି ନାଇଁ ଦିଶୁଛେ?
ଦିଶୁଛ, ଦିଶୁଛ, ଓହୋ।
ତ ଅନ୍ଧରିଆ ଭିଡ଼ିଓ ବନଉଛୁ। ତ ଆମେ ଚଲାବୁଲା କରସୁଁ ଟିକେ, ଆଉ ଭିଡ଼ିଓ ତି କଣ୍ଟିନ୍ୟୁ କରୁ, କେନ ଏଣ୍ଡ କରମି କେ ଜାନେ। ତାରୁ ଆମେ ବରଗଡ଼ ପଲେଇ ଆଇଲୁ, ମୋର୍ ଶାଶୁକେ ଛାଡ଼ବାର୍ ଲାଗି ଯାଇଥିଲୁ। ଆଉ ସେନୁ ଦେଖୁନ୍, ଆମେ ଖାଇସାରିଲୁ କି ବରଗଡ଼ ବାହାରିଥିଲୁ, ହେଟା 1-1:30 ବଜେ ଆଡ଼କେ। ତ ସେନୁ ଯେନ୍ଟା ହାଟ ବଜାର ଆମର କରବାର୍ ଥିଲା କଲୁ, ମୋର୍ ଦିଅର୍ ଘରକେ ଗଲୁ। ସେନୁ ପହିଲା ମୋର୍ ଶାଶୁକେ ଛାଡ଼ିଦେଲୁ ତାକର୍ ଘରେ, ଆଉ ବଜାରକେ ନାଇଁ, ଆମେ ଏକଲା ବଜାରକେ ଗଲୁ, ସେମାନେ ବଜାର ନାଇଁ ଯାଇ। ସୁରେଶ ଦାଦା ମୋର୍ ଶାଶୁକେ ଆମେ ତାକର୍ ଘରେ ଛାଡ଼ିଦେଲୁ, ମୋର୍ ଦିଅର୍ ଘରେ। ଆମେ ବଜାର ଗଲୁ, ବଜାରନୁ କରି କରି ଆଇଲୁ। ତ ଯେନ୍ଟା ବି ଆମର୍ ଘିନା ବିକା ଥିଲା ବଜାର କରି କରି ଆଇଲୁ। ଆଉ ତାହିରୁ ଚାହା ନାସ୍ତା ଖାଇଲୁ ତାକର୍ ଘରେ, ନାଇଁ ମାରଲି, ଘିନି କରି ଆଣିଲି ସିଙ୍ଗଡ଼ା ବରା ଯେନ୍ଟା ବି ସବୁ ଖାଇଲୁ। ମୋର୍ ତ ପେଟ୍ ଭରି ଯାଇଛେ, ଆଉ ଖାବାକି ନାଇଁ ଲାଗ୍ବାର୍ କି। ଆଉ ମୋର୍ ଶାଶ୍ ଗଲେ ପଲାଲେ ଆଜିକା, ବାକି ଆମର୍ ଘର୍ ପୁରା ଖାଲି ଖାଲି ଲାଗିଯାଉଛି, ଛିନା ଲାଗିଯାଉଛି। ସବୁବେଲେ କଥା ହଉଥିସନ୍, କେଚେର୍ କେଚେର୍ ହଉଥିସନ୍। ତ ପୁରା ଘର୍ ସୁନସାନ୍, ପୁରା ଏକଦମ୍ କେହି ନାଇଁ ନ ବାଗିର୍ ଲାଗୁଛି। ଆମେ ଦୁଇ ଜଣ ଅଛୁଁ ବି। ବାବୁ ତ ଆଗରୁ ବେଙ୍ଗଲୋର ଯାଇଥିଲା, ମୋର୍ ଶାଶ୍ ବି ପଲାଲେ। ତ ପୁରା ଘର୍ ଆମର୍ ଖାଲି ଖାଲି ଲାଗିଯାଉଛି, ଛିନା ଲାଗିଯାଉଛି। ସବୁବେଲେ କଥା ହଉଥିବେ, ତ ମୁଇଁ ରାନ୍ଧୁଥିବି ବି ବସିଥିବେ, କଥା ହଉଥିସନ୍ ସବୁବେଲେ କଥା। ଖାଲି ଶୁଇବେ ବେଲେ ତାକର୍ ପାଟି ଟିକେ ବନ୍ଦ ହେସି, ନହେଲେ ସବୁବେଲେ କଥା ହଉଥିସନ୍। ତ ହେନ୍ତା ଏଥର ଗଲେ ସେ ବରଗଡ଼, ଆମେ ଏକଲା ଇନୁ। ଆଉ ରନ୍ଧାବଢ଼ା ତ ଏଛେନ୍ ନାଇଁ କରେ, ସକାଲର୍ ତରକାରୀ ଅଛି, ଖାଲି ରୁଟି କର୍ମି, ପଖାଲ୍ ଟିକେ ବି ଅଛି। ବାକି ହେନୁ ଚାହା ଜଳଖିଆ ଖାଇ ଦେଇଛୁଁ, ପେଟ୍ ପୁର୍ଲା ବାଗିର୍ ଲାଗୁଛି। ତ ଦେଖୁଁ ପଟେ ପଟେ ଖାଇମୁ 9:30 10 ବଜୁ। ତ ଆଜିର ବ୍ଲଗ୍ ଏଇନ ରଖୁଛେ। ଯଦି ଭଲ୍ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଭଲ୍ ଲାଗଲେ ଲାଇକ୍ଟେ ତ ସିଓର କରୁନ୍। ତ ଆଜିର୍ ଲାଗି ରହିଲି, ମଜା କଲି, ବାଏ ବାଏ।